ବନ୍ୟା ସାଧୁଛି ଦାଉ। ପୁରୀ ଜିଲ୍ଲା କଣାସ ଏବଂ ଖୋର୍ଦ୍ଧାରେ ଏବେ ବି ସ୍ଥିତି ଗମ୍ଭୀର। ଲଗାଣ ବର୍ଷାରେ ବେହାଲ ବାଙ୍କି। ମହାନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ପାଣି ଘେରରେ 19ଟି ପଞ୍ଚାୟତ, ବାଙ୍କି ବ୍ଲକର 9 ଏବଂ ଡମ୍ପଡ଼ା ବ୍ଲକର 10ଟି ପଞ୍ଚାୟତ ଲୋକେ ପ୍ରଭାବିତ ହୋଇଛନ୍ତି। ପୁରା 5 ଦିନ ଧରି ଜଳବନ୍ଦୀ ଜୀବନ କାଟୁଛନ୍ତି ଶହ ଶହ ଲୋକେ। ଘରେ ବାହାରେ ଯୁଆଡ଼େ ଚାହିଁବେ ପାଣି ଆଉ ପାଣି। ଚୁଲି ଭିତରେ ପାଣି ପଶିଯାଇଥିବାରୁ ଭୋକ ଉପାସରେ ପିଲାଛୁଆ ଧରି ପଡ଼ି ରହିଛନ୍ତି ଲୋକେ। ପିଇବା ପାଣି ମଧ୍ୟ ଟିକିଏ ମିଳୁନାହିଁ। ପାଣି ଘେରରେ ରହିଥିବା ବେଳେ ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ। ଏହା ସହ ଏକର ଏକର ଚାଷ ଜମି ବି ଜଳମଗ୍ନ ହୋଇପଡ଼ିଛି।
ପ୍ରବଳ ବର୍ଷାରେ ଆଉ ପାଣି ସମ୍ପୂର୍ଣ୍ଣ ଇଏ ହେଇକି ଆମ ପାହାଚକୁ ପାଣି ଲାଗିଲାଣି। ଘରେ ପାଣି ପଶିବା ପାଇଁ ବର୍ତ୍ତମାନ ହେଉଛି। ଆଜି ଯଦି ଆଉ ବର୍ଷା ହେବ, ଆଉ ଘର ଭିତରେ ସମ୍ପୂର୍ଣ୍ଣ ପାଣି ପଶିବ, ଘର ଦ୍ୱାର ସବୁ ଭାଗିଯିବ।
ଆମେ ଯାହାକୁ କହିଲେ ଆମ କଥା କେହି ଆପତ୍ତି ଅଭିଯୋଗ କଲେ କେହି ଶୁଣୁନାହାନ୍ତି, କେହି ବି ଆସୁନାହାନ୍ତି ଦେଖିବାକୁ। ଆମେ ବଡ଼ ହଇରାଣ ଚଳୁଛୁ, ପିଲା ଛୁଆ ବି ବଡ଼ ହଇରାଣ ଚଳୁଛନ୍ତି। ଆପଣ ବି ଦେଖିପାରୁଥିବେ, ଜାଣିପାରୁଥିବେ ଆମେ କେମିତି ରହିବୁ, କେମିତି ଚଳିବୁ। ଆପଣ ଏ ବିଚାର ଅତି ଶୀଘ୍ର କରନ୍ତୁ।
ବିଡ଼ିଓ ଏବଂ ଆପଣମାନେ ଯଦି ବିଡ଼ିଓଙ୍କ ଲେଭେଲରେ ସେଇଟା ସର୍ଟ ଆଉଟ୍ ନ ହୋଇପାରୁଛି ବୋଲି ଦେଖୁଛନ୍ତି, ଫିଲ୍ କରୁଛନ୍ତି, ପିଡ଼ିଙ୍କ ନୋଟିସ୍କି ନିଅନ୍ତୁ।